ଆଜି ଯୁବ ଦିବସ। ଇନଫ୍ୟାକ୍ଟ ସବୁ ବର୍ଷ ତ ଜାନୁଆରୀ 12 ଯୁବ ଦିବସରେ ପାଳିତ ହେଉଛି। ଏଇଟା ଗୋଟେ ଆନ୍ତର୍ଜାତିକ ଯୁବ ଦିବସ ମଧ୍ୟ ହେଇଛି। ବର୍ତ୍ତମାନ କେବଳ ଭାରତବର୍ଷର ନୁହେଁ, ଗୋଟେ ଆନ୍ତର୍ଜାତିକ ମଧ୍ୟ ଯୁବ ଦିବସ। ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମଦିନରେ ଆପଣମାନେ ଅନେକ ହୁଏତ ଜାଣିଥିବେ କି ନ ଜାଣିଥିବେ, ଯଦିଓ ଜଣେ ସ୍ପିରିଚୁଆଲ ଗୁରୁ ହିସାବରେ ଆମେ ମଙ୍କ ହିସାବରେ ତାଙ୍କୁ ଜାଣିଛୁ, ସ୍ପିରିଚୁଆଲ ଗୁରୁ, କିନ୍ତୁ ସେ ତାଙ୍କର ମାନବ ସମାଜ ବିଷୟରେ, ମଣିଷ ସମାଜ ବିଷୟରେ ତାଙ୍କର ଦୃଷ୍ଟିଭଙ୍ଗୀ ଯେକୌଣସି ପିଢ଼ି ପାଇଁକା, ଯେକୌଣସି ସ୍ତରର ଲୋକ ପାଇଁ ନିଶ୍ଚୟ ଉତ୍ସାହପ୍ରଦ, ପ୍ରେରଣାଦାୟୀ ବିଷୟ। ତାଙ୍କର ବଡ଼ କଥା ହେଉଛି ଯୁବକମାନେ କିପରି ଭାବରେ ଶୃଙ୍ଖଳିତ ଭାବରେ, ଡେଡିକେଟେଡ଼ ଭାବରେ ନିଜର ଏନର୍ଜି କି ବଢ଼େଇ ପାରିବେ, ସମାଜ ସେବା କରିପାରିବେ, ସର୍ଭିସ୍। ଆଉ ବିବେକାନନ୍ଦଙ୍କ ଚିନ୍ତାଧାରାରେ ଜାତି ବର୍ଣ୍ଣ ଇଏ ନାହିଁ, ମଣିଷ ସମାଜର ଆଜ୍ ଏ ହୋଲ୍ ସେ ଚିନ୍ତା କରିଛନ୍ତି। ଅନେକ ସମୟରେ କହନ୍ତି ସେ ହିନ୍ଦୁମାନେ ତାଙ୍କୁ ହିନ୍ଦୁ ଆଇକନ୍ ଭାବେ ଭାବୁଛନ୍ତି। ନୋ, ହିନ୍ଦୁ ଆଇକନ୍, ଆପଣ ହିନ୍ଦୁ ଆଇକନ୍ ଯେଉଁ ହିସାବରେ ଭାବୁଛନ୍ତି, ସେ ହିନ୍ଦୁ ଆଇକନ୍ ସେ ନୁହନ୍ତି। ସେ ଜାତି ପ୍ରଥାରେ ବିଶ୍ୱାସ କରନ୍ତିନି, ଜାତିବାଦ ବିରୁଦ୍ଧରେ ସେ। ଏବଂ ତାଙ୍କରି ଦିବସଟାକୁ ଯେତେବେଳେ ଆନ୍ତର୍ଜାତିକ ସ୍ତରରେ, ଜାତୀୟ ସ୍ତରରେ, ଆନ୍ତର୍ଜାତିକ ସ୍ତରରେ ଏଇଟା 1999ଠୁ ଗୃହୀତ ହେଲା। ଜାତିସଂଘ କହିଲା ଯେ ଗୋଟେ ଆନ୍ତର୍ଜାତିକ ଯୁବ ଦିବସ, ଯେଉଁଥିପାଇଁ ଗୋଟେ ଇଣ୍ଟରନ୍ୟାସନାଲ ଯୁବ ମନ୍ତ୍ରୀମାନଙ୍କ ସମ୍ମିଳନୀ ହେଇଥିଲା 98ରେ, ସେମାନେ ପ୍ରସ୍ତାବ ଗ୍ରହଣ କରିଥିଲେ। ଜାତିସଂଘ 1999ରେ ପ୍ରସ୍ତାବ ଗ୍ରହଣ କଲା ଜେନେରାଲ ଆସେମ୍ବଲିରେ ଯେ ଗୋଟେ ଯୁବ ଦିବସ ହେବ ଏବଂ ସେଇଟା ଜାନୁଆରୀ 12ରେ ହେବ। ଆମେ ସେଥିରେ ଗର୍ବିତ ହେବା କଥା ଭାରତୀୟ, କାହିଁକିନା ବିବେକାନନ୍ଦ ଯାହା ବିଶ୍ୱ ଧର୍ମ ସମ୍ମିଳନୀରେ ଯାହା କହିଥିଲେ, ତାହା ଏବେ ବି ସାରା ବିଶ୍ୱକୁ ପ୍ରଭାବିତ କଲା ଭଳିଆ। ଆମମାନେ ଯେ ଭାରତୀୟମାନେ ସମସ୍ତେ ଗର୍ବିତ ହେବା ସ୍ୱାଭାବିକ। ଜଣେ ଆଦର୍ଶ ପୁରୁଷ, ଆଦର୍ଶ ବ୍ୟକ୍ତିତ୍ୱ, କମ୍ ଦିନ ବଞ୍ଚିଥିଲେ। ସିଏ ଗୋଟେ ଯୁବଶକ୍ତିରେ କାହିଁକି ଅଛି, ଖୁବ୍ କମ୍ ଦିନ ବଞ୍ଚିକି ମଧ୍ୟ ସିଏ ଯାହା କରିଛନ୍ତି ସେବା ଦିଗରେ, ଏ ମଣିଷର ମୂଲ୍ୟବୋଧ କ'ଣ ହେବା ଦରକାର, ଆଉ କିଭଳି ଭାବରେ ତା ନିଜର ମଣିଷ ନିଜର ଶୃଙ୍ଖଳା ସହିତ ନିଜର ଯୁବକମାନେ ତାଙ୍କର ଏନର୍ଜି ବଢ଼େଇ ପାରିବେ, ଶକ୍ତି ବଢ଼େଇ ପାରିବେ ଏବଂ ସମାଜସେବା ଏବଂ ନିସ୍ୱାର୍ଥପର ଭାବରେ ସମାଜସେବା କରିବେ, ସେ ଦିଗରେ ସେ କହିଛନ୍ତି। ଏବଂ ଭ୍ରାତୃତ୍ୱର ଭାବ ଯେଉଁଟା ତାଙ୍କ ଭିତରେ ଆସିଥିଲା, ଯେଉଁଟାକି ବି ଆମର ସମ୍ବିଧାନରେ ମଧ୍ୟ ଅଛି, ଫ୍ରାଟର୍ନିଟି, ଏଇଟା ସେ ନିଜେ କିନ୍ତୁ ତା ବହୁ ପୂର୍ବରୁ ଏ ବାର୍ତ୍ତା ସେ ପ୍ରଚାର କରିଛନ୍ତି। ସେ 1984ରେ, ଆପଣ ଜାଣନ୍ତୁ ଜାତୀୟ ଯୁବ ଦିବସ କେବେ ହେଲା? ଏଟା କଂଗ୍ରେସ ଶାସନ ହେଲା। 1984ରେ ଜାନୁଆରୀ 12କୁ ଜାତୀୟ ଯୁବ ଦିବସ କରିବା ପାଇଁ ନିଷ୍ପତ୍ତି ହେଲା 1984ରେ। ତେଣୁ ଆପଣ ତାଙ୍କୁ ଗୋଟେ ହିନ୍ଦୁ ଆଇକନ୍ ହିସାବରେ ନେବେ ନାହିଁ, ଇଏ ଗୋଟେ ଜାତୀୟ ଆତ୍ମାର ପ୍ରତୀକ, ଜାତୀୟତାର ପ୍ରତୀକ। ସେଇ ହିସାବରେ ସ୍ୱାମୀ ବିବେକାନନ୍ଦଙ୍କୁ ସମସ୍ତେ ବିଚାର କରନ୍ତି। ଆଜି ଦିବସଟାକୁ ଓଡ଼ିଶାରେ କିନ୍ତୁ ସମସ୍ତେ ଅନ୍ୟ ଦୃଷ୍ଟିରୁ ଦେଖୁଥିଲେ, କାରଣ ଗୁଡ଼ିଏ ଯୁବ ସମାବେଶ ଆଜି ହେଇଛି, ହେବାର ଥିଲା, ଏବଂ ସେଥିରୁ ଗୋଟିଏ ଯୁବ ସମାବେଶ ଥିଲା ମହମ୍ମଦ ମୁକିମ, ଯିଏ କଂଗ୍ରେସରୁ ବହିଷ୍କୃତ ହେଇଛନ୍ତି, ସିଏ ଯୁବ ସମାଜ ଗୋଟିଏ ଆହ୍ୱାନ କରିଥିଲେ। ଏବଂ ଯୁବ ସମାଜ ଜରିଆରେ ସେ ଯେହେତୁ ତାଙ୍କର ଯେଉଁ ନୂଆ ଚିନ୍ତାଧାରା ଅଛି, ଗୋଟେ ନୂଆ ରାଜନୈତିକ ଦଳ ହେବ, ସେଥିରେ ଯୁବକମାନଙ୍କୁ ପ୍ରାଧାନ୍ୟ ଦେବାକୁ ଚାହୁଁଛନ୍ତି। ଯୁବକମାନେ, ଛାତ୍ରମାନେ ଆର ମୁଖ୍ୟ ଆୟୁଧ ହେବେ, ସେଇ ହିସାବରେ କରିଥିଲେ। କିନ୍ତୁ ସବୁଠୁ ବଡ଼ କଥା, ତେଣୁ ସମସ୍ତେ ଆଜି ଅନ୍ୟ ଯୁବ ସମାବେଶ ବି ହେଇଛି, ଜୟଦେବ ଭବନ ମଧ୍ୟ ଯୁବ ସମାବେଶ ହେଇଛି, ସେଠି ମଧ୍ୟ ଥିଲେ, ଏବଂ ଆଜି ସନ୍ଧ୍ୟାବେଳେ ମଧ୍ୟ ଯୁବ ସମାବେଶ, ଆହୁରି ଯୁବ ସମାବେଶ ଅଛି, ସାରା ଓଡ଼ିଶାର ବିଭିନ୍ନ ସ୍ଥାନରେ ହେଇଛି। କଥା ହେଉଛି କିନ୍ତୁ ମହମ୍ମଦ ମୁକିମଙ୍କର ଏଇ ଯୁବ ସମାବେଶକୁ ରାଜନୈତିକ ଦୃଷ୍ଟିରୁ ସମସ୍ତେ ଗୁରୁତ୍ୱ ଦେଇ ଦେଖୁଥିଲେ ଯେ କ'ଣ କେଉଁ ପରିମାଣ ଲୋକ ଆସୁଛନ୍ତି। ସେ କିନ୍ତୁ ଯେଉଁ ଅନୁସାରେ ଯେଉଁ କିଛି ଅନ୍ୟ ନେତା ବା ଅନ୍ୟ ନେତା ନୁହଁ, ବିଶିଷ୍ଟ ବ୍ୟକ୍ତିମାନେ ଆସିବେ ବୋଲି ପ୍ରଚାରିତ ହେଇଥିଲା, ସେମିତି କିଛି ଆସିନି, ଯାହା ଫଟୋ ଥିଲା। କିନ୍ତୁ ଆସିଲେ ତାଙ୍କ ଝିଅ ଯିଏକି ସୋଫିଆ ଯିଏକି କଂଗ୍ରେସର ବିଧାୟିକା, ସିଏ କିନ୍ତୁ ସମ୍ମିଳନୀରେ ଜଣେ ଅତିଥି ଭାବରେ ଆସିଥିଲେ ଏବଂ ତାଙ୍କର ଭାଷଣଟାକୁ ଆଜି ସମସ୍ତେ ଗୁରୁତ୍ୱ ଦେଉଛନ୍ତି। କାହିଁକିନା ସମସ୍ତେ ଯେତେବେଳେ ମହମ୍ମଦ ମୁକିମ ବହିଷ୍କୃତ ପରେ ସେ ଦଳ କରିବେ, ସୋଫିଆଙ୍କର ଭବିଷ୍ୟତ କ'ଣ ହେବ? କିନ୍ତୁ ସୋଫିଆ ଆଜି ସ୍ପଷ୍ଟ କରିଦେଇଛନ୍ତି ଯେ ମହମ୍ମଦ ମୁକିମ କେତେକ ନିର୍ଦ୍ଦିଷ୍ଟ ପ୍ରସଙ୍ଗକୁ ନେଇକି, ଓଡ଼ିଶାର ଭବିଷ୍ୟତ ନେଇ କେତେ ଗୁଡ଼ିଏ ପ୍ରସଙ୍ଗ ନେଇକି ସେ ଆଗଉଛନ୍ତି। ଆଉ ସେ ମୁଦ୍ଦା ଯେଉଁ ପ୍ରସଙ୍ଗ ଗୁଡ଼ିକ ଆଗଉଛନ୍ତି, ସେଥିରୁ ସେ ବିଚ୍ୟୁତ ହେବେ ନାହିଁ ଏବଂ ସେଥିରେ ଯୁବ ସମାଜ, ଛାତ୍ର ସମାଜ ସହଯୋଗ କରିବା ମଧ୍ୟ ସେ ନିବେଦନ କରିଛନ୍ତି। ତେଣୁ ତାଙ୍କର ଗୋଟିଏ କଥା, ଆଜି ଏଇ ଯୁବ ସମାଜ ଜରିଆରେ ଆଜି ଗଲେନି, କିନ୍ତୁ ତନୟା ପଟ୍ଟନାୟକଙ୍କ ନାଁ ପ୍ରଚାରିତ ହୋଇଥିଲା, ଆଉ କିଛି ଜଣଙ୍କ ନାଁ ମଧ୍ୟ ପ୍ରଚାରିତ ହୋଇଥିଲା, ସେମାନେ କେହି ଯାଇନାହାନ୍ତି। କିନ୍ତୁ ଯେଉଁ ଯୁବକମାନେ ଆସିଥିଲେ, ଶତାଧିକ ସଂଖ୍ୟାରେ ଛାତ୍ର ଓ ଯୁବକ, ହଲ୍ ଭର୍ତ୍ତି ହେଇକି ଥିଲା, ହଲ୍ ବାହାରେ ମଧ୍ୟ ଲୋକ ଥିଲେ। ଭିନ୍ନ ଦୃଷ୍ଟି ଯେଉଁ ଅଛି ସଭାଗୃହଟି, ସେଇଠି ହେଇଥିଲା। ଦୃଷ୍ଟିହୀନମାନଙ୍କର ଯେଉଁ ସଭାଗୃହଟି ଅଛି, ସେଇଠି ହେଇଥିଲା। ସଭାରେ ହଲ୍ରେ ତ ନିଶ୍ଚିତ ଭରପୁର ଥିଲେ, ହଲ୍ ବାହାରେ ମଧ୍ୟ ଥିଲେ, ସେଇଟା ବଡ଼ କଥା ନୁହେଁ। କିନ୍ତୁ ମହମ୍ମଦ ମୁକିମ ଯାହା ଘୋଷଣା କରିଥିଲେ, ସେ ଅନୁସାରେ ତାଙ୍କର ଯୁବ ସମାଜ ଆଜି କରିଛନ୍ତି ଏବଂ ଯୁବ ସମାଜ ଗୋଟେ ନୂଆ ଦଳର ମୂଳଦୁଆ ଭାବରେ ଅନେକ ଭାବୁଛନ୍ତି। ସେ ନିଜେ ବି ଘୋଷଣା କରିଥିଲେ। ସେ କାହା ହାତରେ ଆଲୋଚନା କରୁଛନ୍ତି, କିପରି ଆଲୋଚନା କରୁଛନ୍ତି, କାହାକୁ ଜଣା ନାହିଁ। ଅନ୍ୟ ଦଳର ଲୋକ ଆସିବେ କି ନାହିଁ ଜଣା ନାହିଁ, ଅନ୍ୟ ଅସନ୍ତୁଷ୍ଟ ନେତାମାନେ ଆସିବେ କି ନାହିଁ ଜଣା ନାହିଁ। କିନ୍ତୁ ବିଭିନ୍ନ ଦଳରେ ଅସନ୍ତୁଷ୍ଟ ବା ଦଳୀୟ ନେତୃତ୍ୱ ସହିତ ଚାଲିପାରୁନଥିବା ବହୁ ଲୋକ ଅଛନ୍ତି। ଆପଣ ଦେଖିଥିବେ, ଗତକାଲି ଯାଜପୁରରେ ଗୋଟେ ସମାବେଶ ହେଇଥିଲା। ସମାବେଶ ତ ମୁଁ କହିବିନି, ତାଙ୍କର ସେଠି ମଧ୍ୟ, ଏଠି ତ ଭୁବନେଶ୍ୱର ଦେଖିଥିଲେ ବିଜେଡ଼ି ଏର ଯେଉଁ ବିଧାୟକମାନେ ବା ଯାହାକୁ ଆପଣ କହିବି, ଯେଉଁମାନେ ଗଲା ନିର୍ବାଚନ ହାରିଥିଲେ କିନ୍ତୁ ପୂର୍ବରୁ ବିଧାୟକ ଥିଲେ, ଗଲାଥର ପ୍ରାର୍ଥୀ ହେଇଥିଲେ, ତାଙ୍କର ଏଠି ଭୁବନେଶ୍ୱର ହେଇଥିଲା, ଭୋଜି ହେଇଥିଲା, ଆପଣ ଜାଣିଛନ୍ତି। ସେମିତି ସିମିଲାରଲି ଯାଜପୁରରେ ମଧ୍ୟ ଗୋଟେ ଭୋଜି ହେଇଥିଲା। ଭୋଜି ପରେ ଗୋଟେ ଭଲିବଲ୍ ମ୍ୟାଚ୍ ବି ହେଲା। ସେଥିରେ କେଉଁମାନେ ଥିଲେ? ଏଗେନ୍ ବିଜେଡ଼ିର ଯେଉଁମାନେ ସବୁ ଅସନ୍ତୁଷ୍ଟ ବର୍ଗରେ ଅଛନ୍ତି, ଯେଉଁମାନେ ରାଜ୍ୟ ନେତୃତ୍ୱର କାର୍ଯ୍ୟରେ ସନ୍ତୁଷ୍ଟ ନାହାନ୍ତି ଏବଂ ସେମାନେ ନିଜେ ତାଙ୍କର କିଛି ଭିତ୍ତିଭୂମି ଅଛି ନିଜ ନିଜ ଅଞ୍ଚଳରେ ଏବଂ ବର୍ତ୍ତମାନ ଶାସନ ପରିବର୍ତ୍ତନ ପରେ ନିଜର ସ୍ଥିତି ନେଇକି ସେମାନେ ମଧ୍ୟ ଟିକେ ସନ୍ଦେହ ଭିତରେ ଅଛନ୍ତି, କିପରି ନିଜର ସ୍ଥିତି ରକ୍ଷା କରିବେ। ଦଳୀୟ ନେତୃତ୍ୱର କାର୍ଯ୍ୟରେ ସେମାନେ ସନ୍ତୁଷ୍ଟ ପ୍ରକାଶ କରିପାରୁନାହାନ୍ତି, କିନ୍ତୁ ଦଳ ବି ଛାଡ଼ିପାରିବେନି, କିନ୍ତୁ ନିଜର ସ୍ଥିତି ବଜାୟ ରଖିବାକୁ ଚାହାନ୍ତି। ଯିଏ ଯେଉଁ ଅଞ୍ଚଳରେ 50,000, 60,000, 70,000 କି 80,000 ଭୋଟ ପାଇଛି, ତାର ଗୋଟେ ସେଠି ସ୍ଥିତି ଅଛି। ସେ ସ୍ଥିତି କେମିତି ରକ୍ଷା ହେବ? ସରକାର ବଦଳି ଯାଇଛି, ସରକାରୀ ଦଳରୁ ସରକାରୀ ପ୍ରଶାସନ ପକ୍ଷରୁ ସେମାନଙ୍କ ଉପରେ ବି ଚାପ ଅଛି। ସେଥିରେ ସେମାନେ ନିଜକୁ କିପରି ରକ୍ଷା କରିବେ, ସେଥିପାଇଁ ସେ ମଧ୍ୟ ଆଲୋଚନା ହେଇଛି। ସେହି ପରିପ୍ରେକ୍ଷୀରେ ଯଦି ଦେଖାଯାଏ, ମହମ୍ମଦ ମୁକିମ ଯେଉଁ ଇନିସିଏଟିଭ୍ ନେଉଛନ୍ତି, ସେ ତ ମାର୍ଚ୍ଚ ମାସରେ କରିବେ କହିଛନ୍ତି, ଏଇଟା ଜାନୁଆରୀ ମାସ, ଆ ଭିତରେ ଆହୁରି 2 ମାସ ସମୟ ଅଛି, ଆହୁରି ଅନ୍ୟମାନଙ୍କ ସହିତ ସେ ଆଲୋଚନା କରିପାରନ୍ତି। କିନ୍ତୁ ଏଇଟା ଗୋଟାଏ ନୂଆ ପୃଷ୍ଠଭୂମି ଯୋଗେଇବ। ମୋର ବର୍ତ୍ତମାନ ବିଶ୍ୱାସ ଯେ ମହମ୍ମଦ ମୁକିମ କ'ଣ କରିଦେବେ କି, ଏ ସଙ୍ଗେ ଆମେ ବହୁତ ଆଗରୁ ବି ଆଲୋଚନା କରିଛେ। କିନ୍ତୁ କଥା ହେଉଛି, ଯୁବ ଦିବସରେ ଆଜି ଏଭଳି ଗୋଟେ ସଂକଳ୍ପ ପ୍ରକାଶ କରିବା, ଆଜି ସେ ଯୁବ ଦିବସରେ ମଧ୍ୟ ଓଡ଼ିଶାର ଯେଉଁ ନୂଆ ପ୍ରସଙ୍ଗ ଗୁଡ଼ିକ ନେଇକି ସେ ଆଗକୁ ଯିବାକୁ ଚାହୁଁଛନ୍ତି, ସେ ସଂକ୍ରାନ୍ତରେ କିଛି ସଂକଳ୍ପ ପ୍ରକାଶ ପାଇଛି। ଏଇ ସଂକଳ୍ପ ନେଇକି ଆମେ ଯିବୁ। କ'ଣ କ'ଣ ସଂକଳ୍ପ ନେଇକି ସେମାନେ ଆଗେଇବେ, ସେ ସଂକ୍ରାନ୍ତରେ କିଛି ପ୍ରସ୍ତାବ ଆଜି ଗୃହୀତ ହେଇଛି। କଥା ହେଉଛି, ସେ ସଂକଳ୍ପ ଗୁଡ଼ିକ ସବୁ ଦଳ ସମସ୍ତେ ବିଭିନ୍ନ ସମୟରେ ସଂକଳ୍ପ କରନ୍ତି, କିନ୍ତୁ କଥା ହେଉଛି ଲୋକଙ୍କର ଗୋଟେ ବିଶ୍ୱାସ ହେବା ଦରକାର। ମୁଁ କହିଲି ଅସନ୍ତୁଷ୍ଟ ଅଛନ୍ତି, ମୁଁ କହିଲି ଯେମିତି ବିଜେଡ଼ି କଥା କହିଲି, ତ ଅସନ୍ତୁଷ୍ଟ ଅଛନ୍ତି, କିନ୍ତୁ ସବୁ ଅସନ୍ତୁଷ୍ଟ ଯେ ଗୋଟାଏ ଜାଗାରେ ଆସି ଏକତ୍ରିତ ହେବେ ସେମିତି ବି ନାହିଁ। ସେଇ ସକାଶେ ସେ ଜାଣିଶୁଣିକି ଛାତ୍ର ଯୁବକମାନଙ୍କ ଭିତରେ ଗୋଟେ ପ୍ରେରଣା ସୃଷ୍ଟି କରୁଛନ୍ତି। କଥା ହେଉଛି, ମହମ୍ମଦ ମୁକିମ ଏକାକୀ ଏ ଯାତ୍ରାକୁ, ଏ ସଂକଳ୍ପକୁ କେତେ ବାଟ ନେବେ ତା ନେଇ ଅନେକ ମନରେ ସନ୍ଦେହ ରହିବା ସ୍ୱାଭାବିକ। କିନ୍ତୁ ତାଙ୍କ ଭିତରେ ଯଦି ଆପଣ ଲକ୍ଷ୍ୟ କରିବେ, ଗୋଟେ ଆତ୍ମବିଶ୍ୱାସ ଅଛି ଏବଂ ସେ ସଂକଳ୍ପ ପଥରେ ସେ ଆଗେଇବାକୁ ପ୍ରସ୍ତୁତ। ଏବଂ ସେଥିପାଇଁ ମୁଁ କହିଲି, ଯେଉଁମାନେ ଆଗରୁ ଓଡ଼ିଶାରେ ମୁଁ ଯେଉଁ କହିଛି ରାଜନୈତିକ ଶୂନ୍ୟତା ପାଇଁ ଗୋଟେ ନୂଆ ଶକ୍ତିର ଚିନ୍ତା କରୁଛନ୍ତି, ସେ ସମସ୍ତଙ୍କ ସାଙ୍ଗରେ ସେ ବ୍ୟକ୍ତିଗତ ସ୍ତରରେ ମଧ୍ୟ ଯୋଗାଯୋଗ କରୁଛନ୍ତି, କରିବେ ମଧ୍ୟ, କ'ଣ କରିବେ। କିନ୍ତୁ ଏଇ ଯେଉଁ ଜାନୁଆରୀ ମାସ ଆଜି କିନ୍ତୁ ସିଧା ସିଧା ଭାବରେ ଆଜି ପ୍ରଥମ ପାହାଚ ମୁଁ କହିବି, ଆଜି ଯେଉଁ ଅନୁସାରେ କହିଥିଲେ ସେ ଅନୁସାରେ ଯୁବ ସମାବେଶ ହେଲା ଏବଂ ସେଠି ଗୋଟେ ସଂକଳ୍ପ ପ୍ରକାଶ କଲେ। ଆମେ ସୋଫିଆଙ୍କ ନେଇକି ଅନେକ ଯେଉଁ ଦ୍ୱନ୍ଦ୍ୱ କରୁଥିଲେ, ସେ ଦ୍ୱନ୍ଦ୍ୱ ମଧ୍ୟ ଦୂର ହୋଇଯାଇଛି। ସିଏ କଂଗ୍ରେସର ବିଧାୟକ ହେଲେ ମଧ୍ୟ ମହମ୍ମଦ ମୁକିମ ଯେଉଁ ପ୍ରଚେଷ୍ଟା କରୁଛନ୍ତି, ଯେଉଁ ସଂକଳ୍ପ ସହିତ ଆଗଉଛନ୍ତି, ସେ ସଂକଳ୍ପ ସହିତ ସିଏ ଅଛନ୍ତି, ସେଇଟା ଆଜି ସ୍ପଷ୍ଟ କରିଦେଇଛନ୍ତି। ମୁଁ ଜାଣିନି କଂଗ୍ରେସ ଏବଂ ଆ ଭିତରେ ମୋର ଯାହା ଖବର, କଂଗ୍ରେସ ପାଇଁ ଏଇଟା ଗୋଟେ କ'ଣ କରିବ, କଂଗ୍ରେସ ଆ ଉପରେ କିଛି ଚିନ୍ତା କରିବ କି ନାହିଁ ଦୋସରା କଥା। ଆ ଭିତରେ କଂଗ୍ରେସର ମଧ୍ୟ ମହିଳା ସମାବେଶ ହେଇଛି। ଆ ଭିତରେ ବଡ଼ ଧରଣର ମହିଳା ସମାବେଶ ହେବ, ପ୍ରିୟଙ୍କା ଗାନ୍ଧୀ ଆସିବେ। କିନ୍ତୁ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଦେଖାଯାଉଛି ଏ କାର୍ଯ୍ୟକ୍ରମରେ ସୋଫିଆ ଆସିନାହାନ୍ତି। ସୋଫିଆଙ୍କୁ ଯୋଗାଯୋଗ କରାହେଉଛି କି ନାହିଁ ମୁଁ ଜାଣିନି, ତାଙ୍କୁ ଡକା ହେଇଛି କି ନାହିଁ ମୁଁ ଜାଣିନି। ଡକା ନ ହେଇଥିବା ତ ସାଂଘାତିକ, କିନ୍ତୁ ଡକା ନ ଯାଇ ଯଦି ଡକା ଗଲା ପରେ ଯଦି ନ ଆସିଥାନ୍ତି ତାହେଲେ ସେ ଗୋଟେ ଭିନ୍ନ କଥା। ଆମେ ଏ ବିଷୟରେ ମୋର ସଠିକ୍ ଖବର ନାହିଁ। କିନ୍ତୁ କଥା ହେଉଛି, ମହମ୍ମଦ ମୁକିମ ଯେଉଁ ଇନିସିଏଟିଭ୍ ଆରମ୍ଭ କରିଛନ୍ତି ଏବଂ ତାର ମୂଳଦୁଆ ଆଜି ଗୁଡ଼ା ସେ ପକେଇଛନ୍ତି, ଆଜି ଦେଖିବେ ଅନ୍ୟ ଯେଉଁ ଯୁବ ସମାବେଶ ହେଉଥିଲା ଶହୀଦ, ସେଠି ମଧ୍ୟ ସୂଚନା ଭବନରେ ମୁଁ ଦେଖିଲି ମଧ୍ୟ ହାଉସଫୁଲ୍ ପିଲାମାନେ ଅଛନ୍ତି, ପ୍ରାୟ ମିନିମମ୍ 400 ଯୁବ ଛାତ୍ର ଅଛନ୍ତି। ସେମାନେ ମଧ୍ୟ ସେଠି ଯେଉଁ ସଂକଳ୍ପ ପ୍ରକାଶ କଲେ, ସେମାନେ କହିବା କଥା ଆଉ ସେମାନେ ଯେଉଁ ବାର୍ତ୍ତା ଦେଉଛନ୍ତି ଯେ ଆମ ପାଇଁକା ଜଗନ୍ନାଥ ହେଉଛନ୍ତି ଯୁବଶକ୍ତିର ଆଦର୍ଶ, ଓଡ଼ିଶାର ଜଗନ୍ନାଥ। କାହିଁକି ନା ଜଗନ୍ନାଥ ହେଉଛନ୍ତି ଏକମାତ୍ର ଦେବତା ଯିଏ ବୁଢ଼ା ହୁଅନ୍ତିନି। ରାମ ଆସିଛନ୍ତି, ଅବତାର ପୁରୁଷ ଯେଉଁମାନେ, କୃଷ୍ଣ ଆସିଛନ୍ତି, ତାଙ୍କର ମୃତ୍ୟୁ ହେଇଛି, କିନ୍ତୁ ଜଗନ୍ନାଥଙ୍କର ବାର୍ଦ୍ଧକ୍ୟ ନାହିଁ। ଏବଂ ଯେତେବେଳେ ତାଙ୍କର ମଝିରେ ମଝିରେ ଯେଉଁ ନବକଳେବର ଜରିଆରେ ସେ ନିଜକୁ ସବୁବେଳେ ଯୁବକତ୍ୱ ହାସଲ କରି ଚାଲିଛନ୍ତି। ଏଇ ବାର୍ତ୍ତା ମଧ୍ୟ ବି ଆଜି ସେଠି ମଧ୍ୟ ଗୋଟା ଦିଆହେଇଛି। କିନ୍ତୁ ଯାହା ହେଲେ ମଧ୍ୟ ବି ଯୁବକ ଛାତ୍ରମାନଙ୍କ ଉପରେ ସବୁ ଦଳ ଦରଜ ଦେଉଛନ୍ତି ଏବଂ ଯୁବକ ଛାତ୍ରମାନଙ୍କ ପାଇଁ କ'ଣ ହେବା ଦରକାର, ଓଡ଼ିଶାର ପ୍ରାୟୋରିଟି କ'ଣ, ଓଡ଼ିଶାର କେଉଁ କଥା ହେଉଛି ପ୍ରାୟୋରିଟି, ସେଥିରେ ସବୁଠି ସେଠି ମଧ୍ୟ କୁହାହେଇଛି ବେକାରୀ ଯୁବକମାନଙ୍କ ପାଇଁକା ସବୁଠୁ ବଡ଼ ଚ୍ୟାଲେଞ୍ଜ। ଏ ବେକାରୀର ସମାଧାନ କିପରି ହେବ, ଏ ବେକାରୀ ସମାଧାନ ଦିଗରେ ସରକାର କ'ଣ କରୁଛନ୍ତି, ଅନ୍ୟ ଦଳମାନେ କ'ଣ କରୁଛନ୍ତି, ଏବଂ ବେକାରୀ ପାଇଁ କ'ଣ ଦରକାର, ଓଡ଼ିଶାରେ ବହୁତ ବିନିଯୋଗ ଆସୁଛି, ଏ ବେକାରୀ ଦୂର କରିବାର ପନ୍ଥା କ'ଣ ହେବା ଦରକାର। ତା ସାଙ୍ଗେ ସାଙ୍ଗେ ମୁଁ କହିଲି ଓଡ଼ିଶାରେ ଯେଉଁ ଖଣିଜ ସମ୍ପଦ ଅଛି ଏବଂ ଯେଉଁ ଖଣିଜ ସମ୍ପଦର ବ୍ୟାପକ ବ୍ୟବହାର ହେଉଛି, ବିନିଯୋଗକାରୀ ଆସୁଛନ୍ତି, କିନ୍ତୁ ଏ ଖଣିଜ ସମ୍ପଦକୁ କିପରି ବ୍ୟବହାର ହେଉଛି, ତାହା ଓଡ଼ିଶାର ଯୁବକମାନଙ୍କର ରାଜ୍ୟର ସ୍ୱାର୍ଥ ଦୃଷ୍ଟିରେ ବ୍ୟବହାର ହେଉଛି ନା କେବଳ ରାଜସ୍ୱ ଆଦାୟ ହେଉଛି? କେବଳ ରାଜସ୍ୱ ଆଦାୟ କରିବା ପାଇଁ ଓଡ଼ିଶାର ଖଣିଜ ସମ୍ପଦକୁ ବ୍ୟବହାର କରିଦେବାଟା କେବଳ ରାଜସ୍ୱ, ଏବଂ ତାର ଯଦି କିଛି ଅନ୍ୟ ବେନିଫିଟ୍ ନହେଲା ଏବଂ ଇନ୍ the process ଓଡ଼ିଶାର ଝରଣା, ନଈ ଫଇ, ପାହାଡ଼ ନଷ୍ଟ ହେଇଗଲା, ଯାହା ବର୍ତ୍ତମାନ ହେବାକୁ ଚାଲିଛି। ଏ ଝରଣା ପାହାଡ଼ ନଷ୍ଟ ହେଇଗଲେ ଜାଣିଛନ୍ତି ଯେଉଁ ପରିସ୍ଥିତି ହେଇଛି ହେବାକୁ ଯିବ ଭବିଷ୍ୟତ ପାଇଁ, ତାକୁ ମଧ୍ୟ। କାରଣ ବର୍ତ୍ତମାନ ଯିଏ ଯୁବକ ଛାତ୍ର ସିଏ ତ ଆଉ 30 ବର୍ଷ ଭାବୁଛି ନା, ତାପରେ ଓଡ଼ିଶାର ସ୍ଥିତି କ'ଣ ହେବ। ସେଇ ସଂକ୍ରାନ୍ତରେ ଯେଉଁ ସଂକଳ୍ପ ଆଜିର ଦିବସରେ ନେଇଛନ୍ତି, ସେ ସଂକଳ୍ପକୁ କାର୍ଯ୍ୟକାରୀ କରିବା ପାଇଁ ଆଜି ତ ସଂକଳ୍ପ ହେଇଗଲା, କିନ୍ତୁ ସଂକଳ୍ପ ତ ଗୋଟାଏ ଦିବସରେ ହେବନି। ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ସେମାନେ ନେଉଛନ୍ତି, ଆଜି ଯେଉଁ ସଂକଳ୍ପ ସବୁ ପ୍ରକାଶ ପାଇଲା, ଜାତିଆଣ ଭେଦଭାବ ପଡ଼ିବାନି, ଭ୍ରାତୃତ୍ୱର ମନୋଭାବ ଭିତରେ ଯିବା, ପୋଲାରାଇଜେସନକୁ ଯିବାନି, ଧ୍ରୁବୀକରଣକୁ ଯିବାନି। ଏଇ ଯେଉଁ ବାର୍ତ୍ତା, ବିବେକାନନ୍ଦଙ୍କ ବାର୍ତ୍ତା, ସେଇଟା ଓଡ଼ିଶାରେ ଯେଉଁଟା ଜଗନ୍ନାଥଙ୍କୁ ଆଦର୍ଶ କରିକି ମଧ୍ୟ କହିଲେ, ଜଗନ୍ନାଥଙ୍କର ମଧ୍ୟ ସେ ଚିନ୍ତା ନାହିଁ, କାରଣ ସେଠି ସମସ୍ତେ ଯାଇପାରିବେ। ସୋ ସେଇ ଭାବନା ନେଇ ଯେତେବେଳେ ଆଜି ଯୁବ ଦିବସ ହେଇଛି ଏବଂ ଯୁବ ଦିବସରେ ମାର୍ଚ୍ଚ ବେଳକୁ ଓଡ଼ିଶାର ଗୋଟେ ନୂଆ ରାଜନୀତି ଦଳର ଗୋଟେ ମୂଳଦୁଆ ଆଜି ସ୍ଥାପିତ ହେଇଛି ବୋଲି ମୁଁ ଭାବୁଛି। ସେ ଦୃଷ୍ଟିରେ କାମ ହେଇଛି, କ'ଣ ହେବ କ'ଣ ନାହିଁ, ସେ ଦଳ କେତେ ଗ୍ରହଣୀୟ ହେବ, is a different matter. କିନ୍ତୁ ସେ ଯେଉଁ ମୂଳଦୁଆ ଯାହା ଘୋଷଣା କରିଥିଲେ, ଆଜି ସେ କାର୍ଯ୍ୟଟି ହେଇଛି। କିନ୍ତୁ ଯେଉଁ ପରିମାଣରେ ଅନ୍ୟମାନେ ନେତାମାନେ ସେଠିକି ଆସିବେ ବୋଲି ସେ ଭାବୁଥିଲେ, ସେମାନେ ଆସିନାହାନ୍ତି। ତେଣୁ ସେଇ ଦୃଷ୍ଟିରୁ ଇଏ ଗୋଟେ ଚ୍ୟାଲେଞ୍ଜିଂ ଟାସ୍କ, କିନ୍ତୁ ପ୍ରଥମ ପାହାଚ ଆଜି ନିଆଯାଇଛି।